ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ SSB Odia ସିଲାବସ୍ରେ ଥିବା ଚଉତିଶା ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ? ଅପସନ୍ରେ ଅଛି ବୌଦ୍ଧ ଧର୍ମ, ଶୈବ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ ଧର୍ମ। ସଠିକ୍ ଉତ୍ତର ହେବ ଅପସନ୍ ବି, ଶୈବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? 1931, 1933, 1945, 1934। ସଠିକ୍ ଉତ୍ତର ହେବ ଅପସନ୍ ଏ, 1931। କଳସା ଚଉତିଶାର ରଚୟିତା କିଏ? ଶ୍ରୀ ବତ୍ସା ଦାସ, ଦ୍ୱାରିକା ଦାସ, ଦେବଦୁର୍ଲ୍ଲଭ ଦାସ, ବତ୍ସା ଦାସ। ସଠିକ୍ ଉତ୍ତର ହେବ ଅପସନ୍ ଡି, ବତ୍ସା ଦାସ। କଳସା ଚଉତିଶାର ଆବିଷ୍କର୍ତ୍ତା କିଏ? ଆର୍ତ୍ତବଲ୍ଲଭ ମହାନ୍ତି, ନଟବର ସାମନ୍ତରାୟ, ବଂଶୀଧର ମହାନ୍ତି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ସଠିକ୍ ଉତ୍ତର ହେବ ଅପସନ୍ ଡି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କଳସା ଶବ୍ଦର ଅର୍ଥ କ'ଣ? ମଙ୍ଗଳଗୀତି, କଳସୀରୁ ଜାତ, ଛାନ୍ଦ ଚଉତିଶା, ଅମଙ୍ଗଳ ରୀତି। କଳସା ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ମଙ୍ଗଳ ଗୀତି। ଶିବ ଓ ପାର୍ବତୀଙ୍କର ବିବାହ ଉପାଖ୍ୟାନ କେଉଁ ଗ୍ରନ୍ଥର ବିଷୟବସ୍ତୁ? ଅପସନ୍ରେ ଅଛି ସୋମନାଥ ବ୍ରତକଥା, କଳସା ଚଉତିଶା, ରୁଦ୍ର ସୁଧାନିଧି, ରହସ୍ୟମଞ୍ଜରୀ। ସଠିକ୍ ଉତ୍ତର ହେବ ଅପସନ୍ ବି, କଳସା ଚଉତିଶା। କଳସା ଚଉତିଶା ଗ୍ରନ୍ଥରେ କେଉଁ ରସ ସୁନ୍ଦର ଭାବେ ପ୍ରସ୍ଫୁଟିତ ହୋଇଛି? ବୀରରସ, ଶୃଙ୍ଗାର ରସ, ଶାନ୍ତ ରସ, ହାସ୍ୟରସ। ସଠିକ୍ ଉତ୍ତର ହେବ ଅପସନ୍ ଡି, ହାସ୍ୟରସ। କଳସା ଚଉତିଶା କି ପ୍ରକାର ଚଉତିଶା? ପ୍ରାର୍ଥନାମୂଳକ, ଓଲଟ ଚଉତିଶା, ଆଖ୍ୟାନ ଧର୍ମ, ଆଳଙ୍କାରିକ। ସଠିକ୍ ଉତ୍ତର ହେବ ଅପସନ୍ ସି, ଆଖ୍ୟାନ ଧର୍ମ। କଳସା ଚଉତିଶାର ବିଷୟ କ'ଣ ଥିଲା? ଶିବ ଓ ପାର୍ବତୀଙ୍କର ବିବାହ, ରାମ ଓ ସୀତାଙ୍କ ବିବାହ, ରାଧା ଓ କୃଷ୍ଣଙ୍କ ବିବାହ, ଲକ୍ଷ୍ମୀ ଓ ନାରାୟଣଙ୍କ ବିବାହ। ସଠିକ୍ ଉତ୍ତର ହେବ ଅପସନ୍ ଏ, ଶିବ ଓ ପାର୍ବତୀଙ୍କ ବିବାହ। କଳସା ଚଉତିଶା ଟମ୍ବା ଶବ୍ଦଟି ବିଚ୍ଛନ୍ଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କହିଛନ୍ତି? ଆସନ ବିଶେଷ, ବିଶ୍ୱାସ, ବ୍ୟକ୍ତି ବିଶେଷ, ଉତ୍ସାହ। ସଠିକ୍ ଉତ୍ତର ହେବ ଅପସନ୍ ଏ, ଆସନ ବିଶେଷ। କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଦ୍ୱାରିକା ଦାସ, ବଂଶୀଧର ମହାନ୍ତି। ଉତ୍ତର ହେବ ଅପସନ୍ ବି, ସୁରେନ୍ଦ୍ର ମହାନ୍ତି। ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥା ଲାଗିଛି ତାହାର ଛାଇ ପାଉଁଶ ଲୋଚାଏ ଲେପିଛି ଶରୀର, ଏହା କେଉଁ ଗ୍ରନ୍ଥର ପଦ ଅଟେ? ରୁଦ୍ର ସୁଧାନିଧି, କଳସା ଚଉତିଶା, ଶୈବାଗମ, ସୋମନାଥ ବ୍ରତକଥା। ଉତ୍ତର ହେବ ଅପସନ୍ ବି, କଳସା ଚଉତିଶା। ଖଣ୍ଡିଏ ଯୋଗୀର ସଙ୍ଗେ ନାହିଁ ଯାତନାର ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଶର, ଏହା କେଉଁ ଗ୍ରନ୍ଥର? ରୁଦ୍ର ସୁଧାନିଧି, କଳସା ଚଉତିଶା, ଗୋରକ୍ଷ ଗୀତା, ସୋମନାଥ ବ୍ରତକଥା। ସଠିକ୍ ଉତ୍ତର ହେବ ଅପସନ୍ ବି, କଳସା ଚଉତିଶା। କଳସା ଚଉତିଶା କେଉଁ ରାଗରେ ରଚିତ? ବରାଡ଼ ରାଗ, ମାଳବ ରାଗ, ଗୁଜ୍ଜରୀ, ଏ ଓ ବି ଉଭୟ ଠିକ୍। ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ଓ ବି ଉଭୟ ଠିକ୍। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ?
ମଧୁପ ଚଉତିଶା, କଳସା ଚଉତିଶା, ବିରହୀ ଚଉତିଶା, ମନବୋଧ ଚଉତିଶା। ସଠିକ୍ ଉତ୍ତର ହେବ ଅପସନ୍ ବି କଳସା ଚଉତିଶା। କୂଳମୂଳ ଆଦି ନାହିଁ ଜାଣ ତାର କନକ ବେଦୀରେ ବୁଢ଼ା ବସିଛି ମଧ୍ୟରେ, ଏହା କେଉଁ ଚଉତିଶାର? ମନବୋଧ ଚଉତିଶା, ମଧୁପ ଚଉତିଶା, ବିରହୀ ଚଉତିଶା, କଳସା ଚଉତିଶା। ସଠିକ୍ ଉତ୍ତର ହେବ ଅପସନ୍ ଡି କଳସା ଚଉତିଶା। କଳସା ଏକ କ'ଣ? ଛାନ୍ଦ, ପଦ, କାବ୍ୟ, ଶବ୍ଦ। ସଠିକ୍ ଉତ୍ତର ହେବ ଅପସନ୍ ଏ ଛାନ୍ଦ। ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ଢୁଳାଇ, ଝିଅଟି ନାତୁଣୀ ପ୍ରାୟ ଦିଶିବୁ କି ତୁହି, ଏହା କେଉଁ ଗ୍ରନ୍ଥର ଅଂଶବିଶେଷ? ରୁଦ୍ର ସୁଧାନିଧି, କଳସା ଚଉତିଶା, ଶୈବାଗମ, କୋକିଳ ଚଉତିଶା। ସଠିକ୍ ଉତ୍ତର ହେବ ଅପସନ୍ ବି କଳସା ଚଉତିଶା। ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, କଳସା ଚଉତିଶାରେ ଏହା କିଏ କାହାକୁ କହିଛନ୍ତି? ଗୌରୀ ନିଜକୁ, ଗୌରୀ ମାତାଙ୍କୁ କହିଛନ୍ତି, ଗୌରୀ ପିତାଙ୍କୁ, ଗୌରୀ ସଖୀଙ୍କୁ। ସଠିକ୍ ଉତ୍ତର ହେବ ଅପସନ୍ ବି ଗୌରୀ ମାତାଙ୍କୁ କହିଛନ୍ତି। ନୋହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ, ଏହା କିଏ କହିଛନ୍ତି? ଗୌରୀଙ୍କ ପିତା, ଗୌରୀଙ୍କ ଆତ୍ମୀୟ, ଗୌରୀଙ୍କ ଭ୍ରାତା, ଗୌରୀଙ୍କ ମାତା। ସଠିକ୍ ଉତ୍ତର ହେବ ଅପସନ୍ ଡି ଗୌରୀଙ୍କ ମାତା। ମନବୋଧ ଚଉତିଶାର ରଚୟିତା କିଏ? ଦୀନକୃଷ୍ଣ ଦାସ, ରାଧାନାଥ ରାୟ, ଭକ୍ତଚରଣ ଦାସ, ହରିହର ମହାପାତ୍ର। ମନବୋଧ ଚଉତିଶାର ରଚୟିତା ଭକ୍ତଚରଣ ଦାସ। ମନ କାହାକୁ ଦର୍ଶନ କରିବା ପାଇଁ ଚାହିଁଛି? ଶ୍ରୀକୃଷ୍ଣ, ବଳରାମ, କଳା ଶ୍ରୀମୁଖ, ରାମ। ସଠିକ୍ ଉତ୍ତର ଅପସନ୍ ସି କଳା ଶ୍ରୀମୁଖ। ପିଞ୍ଜରା କାଠିକୁ କିଏ ବାଣ୍ଟି ଖାଉଥିବେ? ଶ୍ୱାନ, ଶୃଗାଳ, କୁକୁର, ଶାଗୁଣା, ବିଲୁଆ। ପିଞ୍ଜରା କାଠିକୁ କିଏ ବାଣ୍ଟି ଖାଉଥିବେ? ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ୱାନ ଶୃଗାଳ। କେଉଁ ନାମ ଜପ କରିବା ପାଇଁ କବି କହିଛନ୍ତି? ଗୁରୁ, ଗୁରୁ ଗୋବିନ୍ଦ, ରାଧା, କୃଷ୍ଣ। ସଠିକ୍ ଉତ୍ତର ଅପସନ୍ ବି ଗୁରୁ ଗୋବିନ୍ଦ। ଦିନୁ ଦିନୁ କ'ଣ ଊଣା ହେଉଛି? ମନ, ଧନ, ଆୟୁଷ, ଜୀବନ। ସଠିକ୍ ଉତ୍ତର ଅପସନ୍ ସି ଆୟୁଷ। ମନୁଷ୍ୟ ସଂସାରର ଜଞ୍ଜାଳରେ ରହି କେଉଁ ନାମ ଭୁଲିଯାଏ? ହରି, ଶୁଆ, ମଣିଷ, ଗଧ। ସଠିକ୍ ଉତ୍ତର ହେବ ଅପସନ୍ ଏ ହରି। ଶରୀରଟି ମୃତ୍ୟୁ ପରେ କ'ଣ ପାଲଟିଯାଏ? କ୍ଷତ, ଖତ, ମଡ଼ା, କିଛି ନୁହେଁ। ସଠିକ୍ ଉତ୍ତର ହେବ ଅପସନ୍ ସି ମଡ଼ା। କାହା ନିକଟରେ ବୃଦ୍ଧ ଓ ବାଳୁତ ସମାନ ନଥାଏ? ମନୁଷ୍ୟ, ଯମ, ଚାଙ୍ଗୁର, ରାମଚନ୍ଦ୍ର। ସଠିକ୍ ଉତ୍ତର ହେବ ଅପସନ୍ ବି ଯମ। 84କୁ କିଏ ବେଢ଼ିଛି? ମନ, ଧର୍ମ, କର୍ମ, ଚର୍ମ। ସଠିକ୍ ଉତ୍ତର ଅପସନ୍ ଡି ଚର୍ମ। କାହାକୁ ଭଜିଲେ ଉଦ୍ଧାର ପାଇବା ପାଇଁ କବି କହିଛନ୍ତି? ମନୁଷ୍ୟ, କର୍ମ, ଜଗନ୍ନାଥ, ବଳଭଦ୍ର। ସଠିକ୍ ଉତ୍ତର ଅପସନ୍ ସି ଜଗନ୍ନାଥ। କିଏ ସବୁ ମୋହରି ବୋଲି ଭାବିଥାଏ? ମନୁଷ୍ୟ, ମନ, ଧନ, ଜୀବନ। ସଠିକ୍ ଉତ୍ତର ହେବ ଅପସନ୍ ବି ମନ। ଭକ୍ତଚରଣ ଦାସଙ୍କ ଅନ୍ୟ ନାମ କ'ଣ ଥିଲା?
ରାଧାନାଥ ଦାସ, ମଧୁସୂଦନ ଦାସ, ହରିହର ଦାସ, ବୈରାଗୀ ଚରଣ ପଟ୍ଟନାୟକ। ସଠିକ୍ ଉତ୍ତର ହେବ ଅପସନ୍ ଡି ବୈରାଗୀ ଚରଣ ପଟ୍ଟନାୟକ। କିଏ କ୍ଷଣିକ ଓ ନଶ୍ୱର? ଜୀବନ, ସମୟ, ମନ, ହାତ। କିଏ କ୍ଷଣିକ ଓ ନଶ୍ୱର? ସଠିକ୍ ଉତ୍ତର ହେବ ଅପସନ୍ ଏ ଜୀବନ। ମନବୋଧ ଚଉତିଶାର କବି କାହାକୁ ସମ୍ବୋଧନ କରିଛନ୍ତି? ସମୟ, ମନ, ଜୀବନ, ଧନ। ସଠିକ୍ ଉତ୍ତର ହେବ ଅପସନ୍ ବି ମନ। ଭକ୍ତଚରଣ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଯାଜପୁର, କଟକ, ନୟାଗଡ଼, ସୁନାଖଳା, ଜଗତସିଂହପୁର। ସଠିକ୍ ଉତ୍ତର ଅପସନ୍ ସି ନୟାଗଡ଼ ସୁନାଖଳା। ଆର୍ତ୍ତତ୍ରାଣ ଚଉତିଶାର କବି କିଏ? ବୃନ୍ଦାବତୀ ଦାସୀ, ଦୀନକୃଷ୍ଣ ଦାସ, ହରିହର ମିଶ୍ର, ଉପେନ୍ଦ୍ର ଭଞ୍ଜ। ଆର୍ତ୍ତତ୍ରାଣ ଚଉତିଶାର କବି ଦୀନକୃଷ୍ଣ ଦାସ। ଆର୍ତ୍ତତ୍ରାଣ ଚଉତିଶାର ଅନ୍ୟ ନାମ କ'ଣ? ମନବୋଧ ଚଉତିଶା, ଚଉତିଶା, କୃପାସିନ୍ଧୁ ଚଉତିଶା, କଳା କଳେବର ଚଉତିଶା। ସଠିକ୍ ଉତ୍ତର ଅପସନ୍ ସି କୃପାସିନ୍ଧୁ ଚଉତିଶା। କାହାକୁ କୁଷ୍ଠରୋଗ ହୋଇଥିଲା? ଦୀନକୃଷ୍ଣ ଦାସଙ୍କୁ, ଦେବଦୁର୍ଲ୍ଲଭ ଦାସଙ୍କୁ, ମାଧବୀ ଦାସଙ୍କୁ, ବୃନ୍ଦାବତୀ ଦାସୀଙ୍କୁ। ସଠିକ୍ ଉତ୍ତର ହେବ ଅପସନ୍ ଏ ଦୀନକୃଷ୍ଣ ଦାସଙ୍କୁ। ଆର୍ତ୍ତତ୍ରାଣ ଚଉତିଶାଟି କେଉଁ ରାଗରେ ରଚିତ? ବରାଡ଼ି, କାମୋଦି, ରସକୁଲ୍ୟା, ଆଷାଢ଼ ଶୁକ୍ଳ। ସଠିକ୍ ଉତ୍ତର ଅପସନ୍ ବି କାମୋଦି। ଦୀନକୃଷ୍ଣ କାହାର ମୁଖ ଅବଲୋକନ କରିଥିଲେ? ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ରାମଚନ୍ଦ୍ର, ଦେବହରି। ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରୀ ଜଗନ୍ନାଥ। ଉକ୍ତ କବିତାରେ କିଏ କର୍ମହୀନ ଜନ ବୋଲି କୁହାଯାଇଛି? ଉପେନ୍ଦ୍ର ଭଞ୍ଜ, ଦେବଦୁର୍ଲ୍ଲଭ ଦାସ, ଦୀନକୃଷ୍ଣ ଦାସ, ହରିହର ମିଶ୍ର। ସଠିକ୍ ଉତ୍ତର ହେବ ଅପସନ୍ ସି ଦୀନକୃଷ୍ଣ ଦାସ। ଗଜରାଜକୁ କିଏ ଉଦ୍ଧାର କରିଥିଲେ? ଭଗବାନ, ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଶିବ। ଗଜରାଜକୁ କିଏ ଉଦ୍ଧାର କରିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ ଭଗବାନ। ରତ୍ନାକର କାହାର ଅନ୍ୟ ନାମ? ପୁଷ୍କରିଣୀ, ସମୁଦ୍ର, ସଦନ, ହ୍ରଦ। ରତ୍ନାକର କାହାର ଅନ୍ୟ ନାମ? ସଠିକ୍ ଉତ୍ତର ଅପସନ୍ ବି ସମୁଦ୍ର। ଚଞ୍ଚଳା କାହାର ଆଜ୍ଞାକାରୀ ଅଟନ୍ତି? ବଳଭଦ୍ର, ସୁଭଦ୍ରା, ଶିବ, ଜଗନ୍ନାଥ। ସଠିକ୍ ଉତ୍ତର ହେବ ଅପସନ୍ ଡି ଜଗନ୍ନାଥ। କାହା ମୁଖକୁ ଚାହିଁଲେ ଦୁଃଖ ଦୂରୀଭୂତ ହୁଏ? କଳା ଶ୍ରୀମୁଖ, ଶିବ, ବ୍ରହ୍ମା, ନାରଦ। ସଠିକ୍ ଉତ୍ତର ହେବ ଅପସନ୍ ଏ କଳା ଶ୍ରୀମୁଖ। ନୀଳଶୈଳ ଚୂଡ଼ାମଣି କିଏ? ବ୍ରହ୍ମା, ଶିବ, ନାରଦ, ଜଗନ୍ନାଥ। ସଠିକ୍ ଉତ୍ତର ହେବ ଅପସନ୍ ଡି ଜଗନ୍ନାଥ। ରାବଣକୁ କିଏ ମାରିଥିଲେ? ରାମଚନ୍ଦ୍ର, ଲକ୍ଷ୍ମଣ, ଶ୍ରୀକୃଷ୍ଣ, ବ୍ରହ୍ମା। ସଠିକ୍ ଉତ୍ତର ଅପସନ୍ ଏ ରାମଚନ୍ଦ୍ର। କାହାର ବିଂଶକର ଥିଲା? ବିଭୀଷଣ, ରାବଣ, ବ୍ରହ୍ମା, ନାରଦ। ସଠିକ୍ ଉତ୍ତର ହେବ ଅପସନ୍ ବି ରାବଣ। ଘଟକୁମାର କିଏ? ବ୍ରହ୍ମା, ବିଷ୍ଣୁ, ଅଗସ୍ତି, ଦୁର୍ବାସା। ସଠିକ୍ ଉତ୍ତର ହେବ ଅପସନ୍ ସି ଅଗସ୍ତି। କିଏ ବାଞ୍ଛା ପ୍ରସିଦ୍ଧି କରିବେ ବୋଲି କୁହାଯାଇଛି? ବାଞ୍ଛାନିଧି, ବ୍ରହ୍ମା, ବିଷ୍ଣୁ, ହରି। ସଠିକ୍ ଉତ୍ତର ହେବ ଅପସନ୍ ଏ ବାଞ୍ଛାନିଧି।
କ୍ଷମା ସାଗର କିଏ? ବଳଭଦ୍ର, ସୁଭଦ୍ରା, ବ୍ରହ୍ମା, ଜଗନ୍ନାଥ। କ୍ଷମା ସାଗର କିଏ? ଉତ୍ତର ହେବ ଅପସନ୍ ଡି ଜଗନ୍ନାଥ। କିଏ କାକୁସ୍ଥରେ କର ଯୋଡ଼ି ଭଗବାନଙ୍କୁ ଡାକିଥିଲେ? ଦେବଦୁର୍ଲ୍ଲଭ ଦାସ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ମାଧବୀ ଦାସୀ। ସଠିକ୍ ଉତ୍ତର ହେବ ଅପସନ୍ ବି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ କେଉଁଠି ବସିଥିଲେ? ସିଂହଦ୍ୱାରରେ, ଲକ୍ଷ୍ମୀ ଦ୍ୱାରରେ, ସରସ୍ୱତୀ ଦ୍ୱାରରେ, ହରିଦ୍ୱାରରେ। ସଠିକ୍ ଉତ୍ତର ହେବ ଅପସନ୍ ଏ ସିଂହଦ୍ୱାରରେ। ଆର୍ତ୍ତତ୍ରାଣ ଚଉତିଶାରେ ଭୃତ୍ୟ କିଏ? ଉପେନ୍ଦ୍ର ଭଞ୍ଜ, ଦେବଦୁର୍ଲ୍ଲଭ ଦାସ, ଦୀନକୃଷ୍ଣ ଦାସ, ରାଧାନାଥ ରାୟ। ସଠିକ୍ ଉତ୍ତର ଅପସନ୍ ସି ଦୀନକୃଷ୍ଣ ଦାସ। କିଏ କୃପାସରିତ ପତି ଅଟନ୍ତି? ବଳଭଦ୍ର, ଜଗନ୍ନାଥ, ହରି, ବ୍ରହ୍ମା। ସଠିକ୍ ଉତ୍ତର ହେବ ଅପସନ୍ ବି ଜଗନ୍ନାଥ। କଳା କଳେବର କହ୍ନାଇ ଚଉତିଶାର ରଚୟିତା କିଏ? ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଭକ୍ତଚରଣ ଦାସ, ଗୋପାଳକୃଷ୍ଣ। ସଠିକ୍ ଉତ୍ତର ହେବ ଅପସନ୍ ସି ଭକ୍ତଚରଣ ଦାସ। କଳା କଳେବର ଚଉତିଶା କେଉଁ ରାଗରେ ରଚିତ? ନଟବାଣୀ, ରାମକେରି, ଆଷାଢ଼ ଶୁକ୍ଳ, କାମୋଦି। ସଠିକ୍ ଉତ୍ତର ହେବ ଅପସନ୍ ବି ରାମକେରି। ରୋହିଣୀ ସୁତ କିଏ? କୃଷ୍ଣ, ଉଦ୍ଧବ, ସୁଦାମା, ବଳରାମ। ରୋହିଣୀ ସୁତ ବଳରାମ। କେଉଁଠୁ ଗଙ୍ଗା ଯମୁନା ଖସି ପଡ଼ିଥିଲା? ଆକାଶରୁ, ସମୁଦ୍ରରୁ, ନଦୀରୁ, ବାହାରୁ। ସଠିକ୍ ଉତ୍ତର ହେବ ଅପସନ୍ ଏ ଆକାଶରୁ। ଶ୍ରୀକୃଷ୍ଣ କ୍ଷୀର ପିଇବା ସମୟରେ କାହାର ପ୍ରାଣନାଶ କରିଥିଲେ? ମନ୍ଦୋଦରୀ, ପୁତୁନା, ବିଭୀଷଣ, ଅଘାସୁର। ସଠିକ୍ ଉତ୍ତର ହେବ ଅପସନ୍ ବି ପୁତୁନା। କାହାକୁ ଧରି ଶ୍ରୀକୃଷ୍ଣ ସଦା ସର୍ବଦା ବନରେ ବୁଲନ୍ତି? ମଣିଷଙ୍କୁ, ଧନକୁ, ବସାକୁ, ଜୀବନକୁ। ସଠିକ୍ ଉତ୍ତର ଅପସନ୍ ସି ବସାକୁ। ଶ୍ରୀକୃଷ୍ଣ ଗୋପରୁ କେଉଁଠିକୁ ଯାଇଥିଲେ? ମଥୁରା, କାଶୀ, ଜୋରନ୍ଦା, ପୁରୀ। ସଠିକ୍ ଉତ୍ତର ମଥୁରା। ଯଶୋଦା କାହିଁକି ଜୀବନ ଛାଡ଼ିବେ ବୋଲି କହିଛନ୍ତି? ରାଧାଙ୍କୁ ନ ଦେଖି, ନନ୍ଦଙ୍କୁ ନ ଦେଖି, ଶ୍ରୀକୃଷ୍ଣଙ୍କୁ ନ ଦେଖି, ବ୍ରହ୍ମାଙ୍କୁ ନ ଦେଖି। ସଠିକ୍ ଉତ୍ତର ହେବ ଅପସନ୍ ସି ଶ୍ରୀକୃଷ୍ଣଙ୍କୁ ନ ଦେଖି। ଯୁବତୀ କୂଳକୁ କିଏ ହନ୍ତସନ୍ତ କରିଥିଲା? ଦୈବ, ରାଧା, ଶ୍ରୀକୃଷ୍ଣ, ବ୍ରହ୍ମା। ସଠିକ୍ ଉତ୍ତର ଅପସନ୍ ଏ ଦୈବ। ଝୁଣ୍ଟିଆ କାହାର ଆଘାତରେ ଝରି ପଡ଼ିଛି? ଭଗବାନଙ୍କର, ରାମଚନ୍ଦ୍ରଙ୍କର, ଝସକେତନ, ରାଧାଙ୍କର। ସଠିକ୍ ଉତ୍ତର ହେବ ଅପସନ୍ ଏ ଭଗବାନଙ୍କର। କାହାର ଶରୀରରୁ ଝାଳ ବିନ୍ଦୁ ବିନ୍ଦୁ ବହୁଥିଲା? ରାଧା, ଲଳିତା, ଶ୍ରୀକୃଷ୍ଣ, ସୁଦାମା। ସଠିକ୍ ଉତ୍ତର ଅପସନ୍ ସି ଶ୍ରୀକୃଷ୍ଣ। ଠାବେ ଠାବେ ଶିଘା ଓ ବଇଁଶୀ କାହିଁକି ବାଜୁଥିଲା? ଶ୍ରୀକୃଷ୍ଣ ମଥୁରାକୁ ଯିବାରୁ, ଶ୍ରୀକୃଷ୍ଣ ଗୋପକୁ ଯିବାରୁ, ଶ୍ରୀକୃଷ୍ଣ କାଳୀୟ ନାଗ ଉପରେ ନୃତ୍ୟ କରିବାରୁ, ଶ୍ରୀକୃଷ୍ଣ ବରଷା ରାତିରେ ଆସିବାରୁ। ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ ମଥୁରାକୁ ଯିବାରୁ। ଶ୍ରୀକୃଷ୍ଣଙ୍କୁ ଚନ୍ଦନ ମଣ୍ଡିତ କିଏ କରିଥିଲେ? ରାଧା, ଯଶୋଦା, ରୋହିଣୀ, ଗୋପୀମାନେ। ସଠିକ୍ ଉତ୍ତର ହେବ ଅପସନ୍ ଡି ଗୋପୀମାନେ।
ଶ୍ରୀକୃଷ୍ଣ ଦରିଦ୍ରମାନଙ୍କର କ'ଣ ଅଟନ୍ତି? ଧନ, ଦୈବ, ମନ, ଶଙ୍ଖାଳି। ଉତ୍ତର ହେବ ଅପସନ୍ ଏ ଧନ। ଶ୍ରୀକୃଷ୍ଣ ଦୁଃଖୀ ଲୋକଙ୍କର କ'ଣ ଅଟନ୍ତି? ଧନ, ଶଙ୍ଖାଳି, ମନ, ଜନ। ଶ୍ରୀକୃଷ୍ଣ ଦୁଃଖୀ ଲୋକଙ୍କର ଶଙ୍ଖାଳି ଅଟନ୍ତି। ଅପ୍ରତିଆଣୀ କିଏ? ରାଧା, ସୁଦାମା, ଶ୍ରୀକୃଷ୍ଣ, ରାମଚନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ସି ଶ୍ରୀକୃଷ୍ଣ। କଳା ଧଳା ବେନି ଭାଇ ବୋଲି କାହାକୁ କୁହାଯାଇଛି? ରାମ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ, ଲକ୍ଷ୍ମଣ ଭରତ, ଶ୍ରୀକୃଷ୍ଣ ବଳରାମ। ସଠିକ୍ ଉତ୍ତର ହେବ ଅପସନ୍ ଡି ଶ୍ରୀକୃଷ୍ଣ ବଳରାମ। ଫୁଲରେ କାହାର ଶରଧା ଅଟେ? ଶ୍ରୀକୃଷ୍ଣ, ରାମ, ବଳରାମ, ରାଧା। ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ। କାହାର ନାମ ଭଜନ କଲେ ପାପ କ୍ଷୟ ହୁଏ? ରାଧା, ଶ୍ରୀକୃଷ୍ଣ, ରାମ, ସୁଦାମା। ଉତ୍ତର ହେବ ଅପସନ୍ ବି ଶ୍ରୀକୃଷ୍ଣ। ଯଦୁକୁଳ ଚନ୍ଦ୍ର ବୋଲି କାହାକୁ କହନ୍ତି? ରାଧା, ରାମ, ଶ୍ରୀକୃଷ୍ଣ, ବଳରାମ। ଉତ୍ତର ହେବ ଅପସନ୍ ସି ଶ୍ରୀକୃଷ୍ଣ। ଯଦୁ ବିହାରୀ କିଏ? ଶ୍ରୀକୃଷ୍ଣ, ରାମ, ହରି, ରାଧା। ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ମୁଖ କିପରି ଦିଶୁଛି? ସୁନ୍ଦର, ଚନ୍ଦ୍ରମୁଖ ପରି, ପୂର୍ଣ୍ଣମୀ ଶଶୀ ପରି, ମୁଖ ପରି ଚନ୍ଦ୍ର। ସଠିକ୍ ଉତ୍ତର ହେବ ଅପସନ୍ ସି ପୂର୍ଣ୍ଣମୀ ଶଶୀ ପରି। ଏହା ଥିଲା ଚଉତିଶା ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।